ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନକୁ। ଆଜି ମୁଁ ସାବୁଦାନାର ଚଟପଟା ଖିଚିଡ଼ି ବନେଇବି। ତ ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ସାବୁଦାନା। ସାବୁଦାନାକୁ 2-3 ଥର ପାଣିରେ ଭଲ ଭାବରେ ଧୋଇକି 7ରୁ 8 ଘଣ୍ଟା ପାଣିରେ ଭିଜେଇ ନେବେ। ତାପରେ ୟାକୁ ଛାଣି ନେବେ ଆଉ ଛାଣିକି ଗୋଟେ ଘଣ୍ଟା ପାଇଁ ଷ୍ଟ୍ରେନରରେ ରଖିଦେବେ, ଯେମିତି ସାବୁଦାନା ଟିକେ ଫୁଲିଯିବ ଆଉ ଯାହା ବି ଏକ୍ସଟ୍ରା ପାଣି ଥିବ ସେଇଟା ବାହାରିଯିବ। 2ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ରଖିଛି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଛି, 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି ଆଉ ଅଳ୍ପ କିଛି ଭୃସଙ୍ଗ ପତ୍ର, 1.5 କପ୍ ବାଦାମ, 1 ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, କିଛି ତେଲ। ଯଦି ଆପଣ ଏଇଟା ବ୍ରତ ପାଇଁ ବନାଉଛନ୍ତି ତାହେଲେ ଲୁଣ ଜାଗାରେ ସଂଧ୍ରବ ଲବଣକୁ ୟୁଜ୍ କରିବେ ଆଉ ତେଲ ଜାଗାରେ ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ବାଦାମକୁ ଭାଜି ନେବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରିକି ମୁଁ ଏଠି ଗୋଟେ ପ୍ୟାନ୍କୁ ବସେଇ ଦେଇଛି। ଏବେ ଏଥିରେ ବାଦାମକୁ ଦେଇଦେବା। ମୁଁ ଏଠି 1 କପ୍ ବାଦାମକୁ ୟୁଜ୍ କରୁଛି, ଆଉ ଅଧାକୁ ମୁଁ ପରେ ୟୁଜ୍ କରିବି। ବାଦାମକୁ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜି ନେବା। ବାଦାମ ଏଇଠି ପୁରା ଭଲ ଭାବରେ ଭାଜି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ବାଦାମକୁ ଟିକେ ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଦାମ ଥଣ୍ଡା ହେଇଗଲା ପରେ ଭଲ ଭାବରେ ମନ୍ଥିକି ମୁଁ ଏହାର ଚୋପା କାଢ଼ି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ୟାକୁ ଦରଦରା କରିକି ବାଟି ନେବା। ବାଦାମକୁ ଏଇଠି ମୁଁ ଦରଦରା କରିକି ଗ୍ରାଇଣ୍ଡ କରିନେଲି। ଏବେ ଏହାକୁ ଆମେ ସାବୁଦାନାରେ ମିଶାଇଦେବା। ତ ସାବୁଦାନାକୁ ମୁଁ ଏଠି ଗୋଟେ ବଡ଼ ଜାଗାରେ ଦେଇଦେଇଛି। ଏବେ ଏଥିରେ ବାଦାମ ଗୁଣ୍ଡକୁ ଦେଇଦେବା। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ସାବୁଦାନା ଆଉ ବାଦାମ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଯିବା ଆମର ନେକ୍ସଟ ପ୍ରୋସେସକୁ। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସାଇ ନେବା ଆଉ ସେଥିରେ 2ରୁ 3 ଚାମଚ ରିଫାଇଣ୍ଡ ଅଏଲକୁ ଦେଇଦେବା। ଆପଣ ଚାହିଁଲେ ଏଠି ଘିଅକୁ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଇଗଲା ପରେ ଏଥିରେ ଜିରାକୁ ଦେଇଦେବା। ଜିରାକୁ ଟିକେ ଟାଇମ୍ ଫୁଟିବା ପାଇଁ ଦେବା। ଜିରା ଫୁଟିଗଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଟିକେ ଟାଇମ୍ ପାଇଁ ଚଲେଇ ନେବା। ଏବେ ଏଥିରେ କଞ୍ଚା ବାଦାମକୁ ଦେଇଦେବା। ଆପଣ ଚାହିଁଲେ ବାଦାମକୁ ପ୍ରଥମରୁ ମଧ୍ୟ ଭାଜିକି ଏଥିରେ ଦେଇପାରିବେ। ତ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଦାମ ଆଉ ଆଳୁକୁ ଟିକେ ଟାଇମ୍ ପାଇଁ ଭାଜି ନେବା। ଆଳୁ ଆଉ ବାଦାମ ଟିକେ ଭାଜି ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଦେଇଦେବା। ଆପଣ ଚାହିଁଲେ ଡାଇରେକ୍ଟଲି ମଧ୍ୟ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ତେଲରେ ଦେଇପାରିବେ, କିନ୍ତୁ ଏଇଟା ଡାଇରେକ୍ଟଲି ତେଲରେ ଦେଲେ ତେଲ ବହୁତ ଛିଟକିଥାଏ, ତ ସେଥିପାଇଁ ମୁଁ ଏଟାକୁ ପରେ ୟୁଜ୍ କରୁଛି। ଏହାକୁ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଚଲେଇ ନେବା ଭଲ ଭାବରେ। ଆଳୁ ସହିତ ଟମାଟୋକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଥିରେ ହଳଦୀକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଥିରେ ହଳଦୀ ୟୁଜ୍ କରୁନି। ଆପଣ ଚାହିଁଲେ ଏଥିରେ ହଳଦୀ ବି ଦେଇପାରିବେ। ଲୁଣକୁ ଦେଲା ପରେ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ଏବେ ଏହାକୁ ଘୋଡ଼େଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3-4 ମିନିଟ୍ ପାଇଁ ଆଳୁ ଆଉ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ପରେ କଭର କାଢ଼ିବା ଆଉ ଚଲେଇ ନେବା। ଆଳୁ ଆଉ ଟମାଟୋ ଏଠି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ବାଦାମ ଗୋଳେଇକି ରଖିଥିବା ସାବୁଦାନାକୁ ଦେଇଦେବା। ସାବୁଦାନାକୁ ଆଳୁ ଆଉ ଟମାଟୋ ସହିତ ଭଲ ଭାବରେ ମିକ୍ସ କରିକି ଚଲେଇ ନେବା। ତ ଏହାକୁ ଏମିତି ପୁରା ଭଲ ଭାବରେ ମିକ୍ସ କରିନେବେ। ଆଉ ମୁଁ ଏଇଠି ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିଛି। ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା ଆଉ ୟାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ୟାଠୁ ଆଉ ୟାକୁ ବେଶୀ ସିଝେଇବେନି, ନହେଲେ ଏଇଟା ବହୁତ ଷ୍ଟିକି ଷ୍ଟିକି ଲାଗିବ। ପ୍ରସ୍ତୁତ ହେଇଗଲା ସାବୁଦାନାର ଚଟପଟା ଖିଚିଡ଼ି। ଏବେ ଏଥିରେ 1 ଚାମଚ ଲେମ୍ବୁ ରସକୁ ଦେଇଦେବା।
ୟାକୁ ଆପଣ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।